ଦଶପଲ୍ଲା ଗାନ୍ଧୀ ପଡ଼ିଆରେ 21 କୁଣ୍ଡିୟ ଘୃତଯଜ୍ଞ ଓ ବୈଦିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୁତିନ୍ୟାସ ଓ ବେଦଧାମର ଅଧ୍ୟକ୍ଷ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ବୈଦିକ ପ୍ରବଚନ ଦେଇଥିଲେ। ଏହି ଅବସରରେ 21 କୁଣ୍ଡିୟ ଘୃତଯଜ୍ଞ କରାଯାଇଥିଲା। ଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହ ସମ୍ପାଦକ ଓ ଟ୍ରଷ୍ଟି ସନ୍ତୋଷ କୁମାର ପଣ୍ଡା, ବାନପ୍ରସ୍ଥୀ ଶ୍ରୀମାନ ରାଜେନ୍ଦ୍ର, ବ୍ରହ୍ମଚାରୀ ରବିନାରାୟଣ ଜୀ, ଧର୍ମେନ୍ଦ୍ର ଜୀ, ଶିଶୁରଞ୍ଜନ ଜୀ ଯୋଗ ଦେଇଥିଲେ। ପ୍ରମୁଖ ସେବକ ବାପି ଭାଇଙ୍କ ସମେତ ସଦସ୍ୟା ସାବିତ୍ରୀ ଓ ରିତୁମ୍ଭରା ସାମିଲ ହୋଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପରିଶେଷରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେଇ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। Bureau report, media voice.